ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାଥ ଦାସ, ମୋର YouTube channel Lakshminath sir YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ମୁଁ ମୋର ଆଜି ସରଳ ସମୀକରଣର ପାର୍ଟ 6, ଅର୍ଥାତ୍ 2 ନମ୍ବର, 3 ନମ୍ବର। ୟା ପୂର୍ବରୁ 1 ନମ୍ବର ଗଣିତଟିଏ କରିଥିଲି, ଟାଇମ୍ର ସର୍ଟେଜ୍ ଥିଲା ଯୋଗୁଁ। ଏବେ 2, 3 ଗଣିତ ଆମେ କଷିବା ପାଇଁ ଯାଉଛୁ। ଏଠି ପ୍ରଶ୍ନ ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ମୁଁ ୟା ପୂର୍ବରୁ ଗୋଟିଏ କଥା କହିଥିଲି, ଆମର ଅନନ୍ୟ ସମାଧାନ ପାଇଁ ନିୟମ କ'ଣ, କିଏ କହିପାରିବ? ଆଗରୁ ପଢ଼ିଥିଲି, ମନେ ରଖିଥିବ, ଯିଏ ଦେଖିଥିବ ପିଛିଲା ଭିଡ଼ିଓ ଜାଣିପାରିବ। ପାର୍ଟ 5 ସରଳ ସମୀକରଣର ଅନନ୍ୟ ସମାଧାନ ପାଇଁ ଆମର ନିୟମ ଥିଲା କ'ଣ ଥିଲା ନା a1 by a2 not equal to b1 by b2 ଥିଲା। ଅସଂଖ୍ୟ ସମାଧାନ ପାଇଁ କ'ଣ ଥିଲା ଟିକେ ରିମାଇଣ୍ଡ କରୁଛି। ଅସଂଖ୍ୟ ସମାଧାନ ପାଇଁ କ'ଣ ଥିଲା ନା ଫର୍ମୁଲା ଥିଲା a1 by a2 is equal to b1 by b2 is equal to c1 by c2 ଥିଲା। ଆଉ ସମାଧାନ ଅସମ୍ଭବ ପାଇଁ କ'ଣ ଥିଲା ନା ସମାଧାନ ଅସମ୍ଭବ ପାଇଁ କ'ଣ ଥିଲା, ମନେ ପକଉଛି, ରିମାଇଣ୍ଡ କରୁଛି, ଥିଲା a1 by a2 is equal to b1 by b2 not equal to c1 by c2। ଏତିକି କଥା ତମେ ଜାଣିଛ। ଏଟା ପଜ୍ କରିକି ଏଇଟାକୁ ଲେଖ, ମୁଁ ଲିଭେଇବି ଏଇଠି, କାହିଁକିନା ମୁଁ ଗଣିତଟି ସଲ୍ଭ କରିବା ପାଇଁ ମୁଁ ଏଠି ଯାଉଛି। ଏଟା ତମେ ଜାଣିଛ, ଆଗରୁ ପଢ଼ାଇଲା ଦେଖିଥିବ। ବର୍ତ୍ତମାନ ମୁଁ ପ୍ରଥମ ଗଣିତଟି ଆରମ୍ଭ କରିମି। ସେଟା ଅନନ୍ୟର ଅଛି କି ଅସଂଖ୍ୟର ଅଛି କି ସମାଧାନ ସମ୍ଭବ ନାହିଁ, ସେଇଟା ଆମେ ବୁଝିବା। ତୁମମାନଙ୍କୁ ହିଁ କହୁଛି, ବୁଝିବା। ତେଣୁ x plus y plus 1 is equal to 0, equation 1 ଦେବା। ଆଉ ଦେଇଛି x minus y plus 1 is equal to 0, ଏଇଠି ପ୍ରଶ୍ନ ଦେଇଛି, is equal to equation 2 ଦେବା। ଆଚ୍ଛା, ଟିକେ ଏପଟକୁ ଘୁରି ପଡୁଛି। ଏଠି ଦେଖିବା କ'ଣ, ଏଠାରେ a1 କେତେ ହବ? ଆଗରୁ କହିଛି, କିଛି ନାହିଁ ମାନେ 1, a1 ହଉଛି 1, b1 ହଉଛି 1, c1 ହଉଛି 1, a2 ହଉଛି 1, b2 ହଉଛି -1, c2 ହଉଛି 1। ତାହେଲେ ଅନୁପାତ ବାହାର କରିବା। ଅନୁପାତ a1 by a2 is equal କେତେ? 1 by 1। ଆଚ୍ଛା, b1 by b2 କେତେ ହେଲା ନା 1 by -1, c1 by c2 1 by 1। ତାହେଲେ ଏଠି ଦେଖିଲେ କ'ଣ ନା a1 by a2, b1 b2 ସମାନ ହେଲା କି? ହେଲାନି। A1 by a2 not equal to b1 by b2, ମାନେ ଦିଟା ସମାନ ହେଲେ ନାହିଁ। ତେଣୁ କି କ'ଣ ସମାଧାନ ହବ ଏଟା? ଏଥିରେ କ'ଣ ସହସମୀକରଣ ଯୋଡ଼ି କ'ଣ ହବ? ଅନନ୍ୟ ସମାଧାନ। ଅତଏବ ଏ କ୍ଷେତ୍ରରେ କ'ଣ ହବ ନା ସହସମୀକରଣ, ଉକ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଏମିତି ଯେତେ ସୁନ୍ଦର ହେଲା। ତାପରେ ନେକ୍ସଟ ପାର୍ଟ ଦେଇଛି x plus y plus 1 ସମାନ 0, 2x plus 2y plus 2 ସମାନ 0। ତାକୁ ସେମିତି 2i ପ୍ରଶ୍ନ ଆମେ କରିପାରିବା। କ'ଣ କରିବା ନା ଆମେ ଏଠି ନେଇ ଦେଇଛି କ'ଣ ଏ ପ୍ରଶ୍ନ ନା x plus y plus 1 ସମାନ 0। ତାପରେ ଦେଇଛି ଇକ୍ୱେସନ 1, 2x plus 2y plus 2 is equal to 0, equation 2, ସମୀକରଣ 2। ଏଇଟାରେ ଏଠାରେ a1 କେତେ? କିଛି ନାହିଁ ମାନେ 1, 1x 1, b1 b 1, c1 1, a2 2, b2 2, c2 2। ବୁଝିଗଲା? ଏଠି ଦେଇଛି, ଆମେ ଜାଣିଛୁ ଏଗୁଡ଼ା। ତାହେଲେ a1 by a2 is equal to 1 by 2, b1 by b2, b1 by b2 is equal to କେତେ? 1 by 2, c1 by c2 ବି ସେଇ 1 by 2। ତାହେଲେ କ'ଣ ହେଲା? ଇମ୍ପ୍ଲାଇଜ ଏଠି କେତେ ହେଲା ଯେ a1 by a2 is equal to b1 by b2 is equal to c1 by c2। ତାହେଲେ ଏଟା କ'ଣ ହବ? ଏଟା କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ଲେଖିଦେବ ଭଲକି, ସେଇଭଳିଆ ଯାହା ଦେଇ ଲେଖିବ। ଅନ୍ୟ ଏଟା ଅସଂଖ୍ୟ, କ'ଣ ଲେଖିବା? ଅସଂଖ୍ୟ ସମାଧାନ ସମ୍ଭବ। ଧାରା ଦେଇ ଲେଖିବ।
ହେଲା, ଧାରା ଦେଇକି ଲେଖିବ ଯେ ଉକ୍ତ ସମୀକରଣ ଧାରାର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆଉ ଗୋଟେ ପ୍ରଶ୍ନଟିଏ ନେବା, ଥାର୍ଡ I ପ୍ରଶ୍ନଟିଏ ନେବା। ଥାର୍ଡ ଆଇର ପ୍ରଶ୍ନ ହଉଛି, x plus y plus 1 0, x plus y plus 3 is equal to 0। ଏଟା ବୁଝିଲ? ୟାର ଗଣିତଟା ତୁମେ କ'ଣ କରିବ? ଏଟା ହୋମ ୱାର୍କ ତୁମକୁ ହୋମୱାର୍କ ଦେଲା। ୟା ପରେ କମେଣ୍ଟରେ ଯିଏ ଲେଖିବ ତା ନାମକୁ ଡିସ୍କସ୍ କରିବି। ଏଟା ହୋମୱାର୍କ। ଏଟା କୋଉଥିରେ ଅଛି? ଅନନ୍ୟ ଅଛି, ଅସଂଖ୍ୟ ଅଛି ନା ସମାଧାନ ନାହିଁ? ତାପରେ ଆଇଭି କରିବା। ଏଟା ତୁମେ ଦିଟା ଦେଖେଇଦେଲି, ସେଇଭଳିଆ କରିବ ସେଟା। ଆଇଭି ଦେଖିବା, 2x minus y plus 3 is equal to 0, equation 1। ତାପରେ କ'ଣ ଦେଇଛି? Minus 4x plus 2y minus 6 is equal to 0, equation 2। 2x minus y plus 3 is 0, minus 4x plus 2y minus 6 is 0। ଏଠାରେ a1 ହେଲା 2, b1 ହେଲା କିଛି ନାହିଁ ମାନେ 1, ତାପରେ ମାଇନସ୍ ଅଛି minus 1, c1 3, a2 ହଉଛି minus 4, b2 ହଉଛି 2, c2 ହଉଛି minus 6। ତାହେଲେ ଆଗେ ବାହାର କରିବା a1 by a2, 2 by minus 4, 2 2 ଯା 4, ମାଇନସ୍ ଉପରକୁ ଉଠିଯିବ, minus 1 by 2, b1 by b2 minus 1 by 2। ସେଭଳିଆ ଲେଖିବା। ତାହେଲେ minus 1, c1 by c2 ହଉଛି 3 by minus 6, 3 2 ଯା 6, minus 1 by 2। ଏଠି minus 1 by 2, ଏଠି ବି minus 1 by 2, ଏଠି ବି minus 1 by 2। ତାହେଲେ କ'ଣ ହବ? A1 by a2 is equal to b1 by b2 is equal to c1 by c2। ତାହେଲେ କ'ଣ ହବ? ସେଇ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଭି ସେମିତି ଗୋଟେ କରିବା। ଭି ସେମିତି କରିବା। କ'ଣ ଦେଇଛି ଭି? ଭି ଦେଇଛି 2x minus y plus 3 is equal to 0, equation 1। ତାପରେ ଦେଇଛି 2x plus y minus 3 is equal to 0, equation 2। ବୁଝିହେଲା? ତାପରେ ଏଠି କ'ଣ କରିବା? ଏଟାକୁ ଆମେ କଷିବା ପାଇଁ ଚେଷ୍ଟା କରିବା। ତାହେଲେ ଏଠାରେ a1 କେତେ? 2, b1 କେତେ? -1, c1 କେତେ? 3, a2 2, b2 1, c2 -3। ତାହେଲେ ହେବ କେତେ? A1 by a2, 2 by 2, 2 2 ଯା 1, ତାହେଲେ 1, b1 by b2 minus 1 by 1, ତାହେଲେ minus 1, c1 by c2 3 by minus 1, 3 by minus 3, 3 କେ 3, ତାହେଲେ minus 1। କ'ଣ ହେଲା ଏଠି? ତାହେଲେ ଏଠି ହେଲା କ'ଣ? 1 minus 1। ତାହେଲେ a1 by a2 not equal to b1 by b2 equal to c1 by c2। ଦେଖ, a1 by a2, b1 b2, c1 c2 ସମାନ ହେଲା। ତାହେଲେ ଆମେ ଏତିକି ତ ସୂତ୍ର ନାହିଁ, କିନ୍ତୁ ଏତିକିର ତ ସୂତ୍ର ଆମେ ଜାଣିଛୁ ନା, ଏହା ସୂତ୍ର ଜାଣିଛୁ ନା, a1 by a2 not equal to b1 by b2। ତାହେଲେ କ'ଣ ହବ? ଅନନ୍ୟ, ଅନନ୍ୟ ହବ। ତାହେଲେ କ'ଣ ହବ? ଦେଖାଯାଉଛି ତ ଏଠି? ଏଇଠି ମୁଁ ଯଦି ଲେଖିଦେଉଛି, ଦେଖା ନ ଯାଉଥିବ ଲେଖିଦଉଛି, a1 by a2 not equal to b1 by b2। ତାହେଲେ ଏଟା କ'ଣ ହେଇଯିବ? ଅନନ୍ୟ ସମାଧାନ। ଏଇଭଳି ଭାବରେ ଏଟା ତୁମେ ମାନେ ପଜ୍ କର, ମୁଁ ଲିଭେଇବି। ପଜ୍ କଲ? ହଁ। ତେଣୁ ମୁଁ ବର୍ତ୍ତମାନ ଏଟାକୁ ଲିଭେଇବି।
ଏଟା ହୋମୱାର୍କ ଅଛି, ଥାର୍ଡ I କରିବ। ତୁମ ପାଇଁ ମୁଁ ଭିଆଇପି ତୁମକୁ ହୋମୱାର୍କ ଦେଲି, ତାକୁ ବି କରି କମେଣ୍ଟ ଦେବ। କେତେ ଭିଆଇ ମଧ୍ୟ ହୋମୱାର୍କ। ମୁଁ କ'ଣ କ'ଣ ଦେଲି? ଥାର୍ଡ I ଦେଲି ହୋମୱାର୍କ, ଭିଆଇ ହୋମୱାର୍କ। ଯିଏ ଗ୍ରୁପରେ ମେସେଜ କରିବ, ଆମ କମେଣ୍ଟ ପୋଷ୍ଟ କରିବ, ତାର ନାମ ମୁଁ ଡିକ୍ଲେୟାର କରିବି। ତାପରେ ମେନ୍ 3 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନୋକ୍ତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନିଟା ବିନ୍ଦୁ ସ୍ଥାନାଙ୍କ ବାହାର କରିବା ନିମ୍ନୋକ୍ତ ସମୀକରଣ। ବର୍ତ୍ତମାନ ଆମେ 3 ନମ୍ବରର ନିମ୍ନୋକ୍ତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନିଟି ବିନ୍ଦୁର ସ୍ଥାନ ନିରୂପଣ କର। ତିନିଟା ବିନ୍ଦୁ। ପ୍ରଥମ ପ୍ରଶ୍ନ ଦେଇଛି I x minus y ସମାନ 0। ତିନିଟା ବିନ୍ଦୁ କ'ଣ କରିବ? ମାଇନସ୍ ୱାଇ ସାଇଡ୍ ଗଲେ ପ୍ଲସ୍ ୱାଇ ସଜେଇ ଦେବା। ଆଗେ ୱାଇ ଆକାରରେ ସବୁବେଳେ ପ୍ରକାଶ କର, କାହିଁକି ନା y equal to mx ଆମେ ଗୋଟେ ସୂତ୍ର ପଢି କହି 9 କ୍ଲାସ୍ ପଢିଥିଲେ, ସବୁବେଳେ y ଆକାରରେ ପ୍ରକାଶ କରିଥାଏ। X ଆକାରରେ ବି ବାହାର କଲେ ଅସୁବିଧା କିଛି ନାହିଁ, କିନ୍ତୁ ଏଇଟା ଆମେ ଜାଣିଛୁ। ତାହେଲେ ଏଠି ବାହାର କଲେ କେତେ ବାହାରିଲା? ଏଠି ତିନିଟା ସେ କହି ଯେକୌଣସି ତିନିଟା ବିନ୍ଦୁ ନବ। ଏଟା ମୁଁ ପଢେଇଛି ଅଲରେଡି ଏକ୍ଜାମ୍ପଲରେ। 1 2 3 ଏକ ଯାହା ପକେଇବା, ଏଠି x1 ପକେନେ, ଏଠି x1 ପକେନେ y ବି 1, x2 ପକେନେ y ବି 2, x3 ପକେନେ ଏ 3, ତା ଆଗରୁ 0 0 ପକେନେ 0 0 -1। ତାହେଲେ x ଯାହା y ଯାହା ଏଠି ସବୁ ସେମ୍। ବୁଝିଗଲା? ସେ ତିନିଟି ବିନ୍ଦୁର ସ୍ଥାନାଙ୍କ, ତିନିଟା ବିନ୍ଦୁର ସ୍ଥାନାଙ୍କ ମିଳିଗଲା କେତେ? X minus y କୁଧାଛୁ L ସରଳରେଖା ଧରିନି। ତାହେଲେ x minus y ର ତିନୋଟି ବିନ୍ଦୁ ହଉଛି 1 1 2 2 3 3। କେମିତି କାଢି ହଉଛି ବୁଝି ହଉଛି? 2y ର ବି ସେମିତି କହୁଛି। ପ୍ରଥମ ଦେଇଛି ପ୍ରଶ୍ନ x plus y ସମାନ 0, y is equal to plus x ଗଲେ କେତେ ହେଇଯିବ? ମାଇନସ୍ x। ତାହେଲେ ଇଏ ଯାହା ହବ ତାର ଅପୋଜିଟ y, ବିପରୀତ। 1 ହେଲେ ଇଏ -1, 2 ହେଲେ -2, 3 -3, ଅପୋଜିଟ ହଉଛି ନା? ଦେଖ, ଏଟା କରିପାରିବ କେତେ? X y, x ଜାଗାରେ 0 ଯଦି ପକେଇମି y କିନ୍ତୁ 0 ହେଇଯିବ, ଏଟା କନଫର୍ମ। X ଜାଗାରେ ଯଦି 1 ପକାଇ, x ଜାଗାରେ 1 ପକାଇ ତାହେଲେ -1 ହେଇଯିବ, y ହବ -1। X ଜାଗାରେ 2 ଯଦି ପକାଏ -2 ହେଇଯିବ। ଏମିତି ତିନିଟା ବିନ୍ଦୁ ଲେଖିଦବ। ତାପରେ ପ୍ରଶ୍ନ ଦେଇଛି third I, x minus 2y is equal to 0। ଏଟା କଣ ହେବ କିଏ କହିପାରିବ? ଏଟା x minus 2y ମାନେ plus 2y, ତାହେଲେ y 2y is equal to କେତେ ହବ? X। ତାହେଲେ y is equal to x by 2। କେତେ ହେଲା ନା? X by 2। ତାହେଲେ ୟାର ଯଦି ବାହାର କରିବା x y, ଇଏ ଯଦି x ଏଠି ମୁଁ 0 ପକେଇବି y ବି 0 ହେଇଯିବ। 1 ପକେଇଲେ 1 ବାଇ 2, ଯଦି 1 x ଜାଗାରେ 1 ପକେଇଲି, x ଜାଗାରେ 1 ପକେଇଲି ତାହେଲେ 1 ବାଇ 2 ହେଇଯିବ y, ସେଟା ଗ୍ରହଣଯୋଗ୍ୟ ନୁହେଁ। X ଜାଗାରେ 2 ପକେଇବେ, 2 ପକେଇଲେ x ଜାଗାରେ 2 ପକେଇଲେ ତଳେ 2 ଅଛି, 2 2 ଯା 1 ମାନେ 2 କେ 2, ତାହେଲେ 1। ଆଚ୍ଛା, ତାପରେ ଏଠି 3 ପକେଇଲେ ହବନି, 3 ବାଇ 2 ହେଇଯିବ। 4 ପକେଇବା, 4 ପକେଇଲେ 2 2 2 ଯା 4, 2 ହେଲା। ବୁଝି ହଉଛି ନା ନାଇଁ? X ଜାଗାରେ ମୁଁ ଏଠି x ଦେନି 4, x ଜାଗାରେ ପକେଇବି 4, x ଜାଗାରେ 4 ବାଇ 2, y ତା ଆଗରୁ ଥିଲା 2 ଦୁନେ 4, ତ y ହେଲା 2। ନିହାତି ଏଟା ବୁଝିଯିବ, ବୁଝିବ। ଆଚ୍ଛା, ତାପରେ ମିଳିଗଲା ତିନିଟା ବିନ୍ଦୁ ହେଲା। ଏଇ ସରଳରେଖା ଉପରେ ତିନିଟି ବିନ୍ଦୁର ସ୍ଥାନାଙ୍କ 0 0 2 1 4 2 ଲେଖିଦବ, ବା ଏଇ ସରଳରେଖା ଏଇ ସମୀକରଣ ଉପରେ ତିନିଟା ବିନ୍ଦୁ ସ୍ଥାନାଙ୍କ ପ୍ରତ୍ୟେକରେ ଲେଖିଦବ। ତାପରେ IV କଣ? IV ପ୍ରଶ୍ନ ଦେଇଛି x plus 2y minus 4 is equal to 0। ୟାର କଣ ବାହାର କରିବା? 2y ରହିଲା ପଟ ପ୍ଲସ୍ x ଇଆଡ଼େ ଗଲେ କେତେ? ମାଇନସ୍ x ମାଇନସ୍ 4 ମାନେ ପ୍ଲସ୍ 4, y is equal to କେତେ ହବ ନା ମାଇନସ୍ x plus 4y 2। ବୁଝିଗଲା ନା ନାହିଁ?
2y ହେଲା ମାଇନସ୍ ପ୍ଲସ୍ ଏକ୍ସ ମାନେ ମାଇନସ୍ ମାଇନସ୍ 4 ମାନେ ପ୍ଲସ୍ 4, ଗୁଣନ ମାନେ ଭାଗ ହେଇଯିବ, ମାଇନସ୍ ପ୍ଲସ୍ 4 ବାଇ 2। ଏଠି ସେଇଭଳିଆ ଏଇଠି ଗୋଟେ ବୁଝିବାର ଅଛି, ଏମିତି ସଂଖ୍ୟା ପକେଇବ x ର ମୂଲ୍ୟ ଯେମିତି କାଟିଯିବ ଏବଂ y ର ମୂଲ୍ୟ ବାହାରିବ। ଯଦି x value ଗୋଟେ 0 ପକେଇଦେବ, ଏଇଟା 0 ହେଇଗଲା, x value 0 ପକେଇଦେଲେ ଏଇଟା କେତେ ହେଇଯିବ? 4 ହେଇଯିବ। 4 ବାଇ 2, 2 ଦୁନେ 4। X value ପକେଇବି 1, 4 ଦୁନେ 3, 3 ବାଇ 2 ହବନି। X ଜାଗାରେ ଭ୍ୟାଲୁ ପକେଇବି 2, 2 4 2 ଗୁଣ 2 ହେଇଗଲା, ମାଇନସ୍ 2 ହେଇଯିବ। 4 2 ଗୁଣ 2, 2 କେ 2। ଏଠି 4 ପକେଇଦେବି ଏକାଥରକେ, 4 4 ଗୁଣ 0, 0 ବାଇ 2 0 ମିଳିଗଲା। ଏମିତି ଆରାମସେ ପଛରୁ ନେଗେଟିଭ ବି ନେଇ କରିହେବ ଆରାମସେ, ଯେକୌଣସି ଅସଂଖ୍ୟ ବିନ୍ଦୁ ବାହାରିବ। ହେଲା, ସେଇଭଳିଆ ତମେମାନେ ଆମର ତୁମେମାନେ ଏଟା ଭି ବି କରିପାରିବ, ଭିଟା କରିହେବ ନାହିଁ। ଭିଟା ତୁମ ପାଇଁ କ'ଣ ହେଲା? ହୋମ ୱାର୍କ। ଭିଟା ମୁଁ କ'ଣ ଦେଲି ଏଠି? ହୋମ ୱାର୍କ। ଏଟା ତୁମେ ନିଜେ କରିକି କମେଣ୍ଟରେ ଦବ, ଭି ହୋମୱାର୍କ। ତାପରେ ଭିଆଇଟା ମୁଁ କରିଦଉଛି। ଭିଆଇଟା କ'ଣ? ଏଟା ହୋମୱାର୍କ, ନିଜେ କରିକି କମେଣ୍ଟରେ ଦେବ। ଆନ୍ସର ଯାହା ଠିକ ଥିବ ତା ନାମ ମୁଁ ଡିକ୍ଲେୟାର କରିବି ସର୍ବସମ୍ମୁଖରେ। ଭିଆଇ କେତେ ରହିଲା? 2x minus y plus 4 is equal to 0। କ'ଣ କରିବା ଏଠି? ଆମର y ବାହାର କରେ, 2x plus 4 ଏପଟେ ରହିଲା, ମାଇନସ୍ y ସେପଟେ ଗଲେ ପ୍ଲସ୍ y। ସଜେଇ ଦେବା, y is equal to 2x plus 4। ଏଠି ଆଉ ଟେନସନ୍ ନାହିଁ, ଏଠି ଆଉ ଡିଭାଇଡର ଟେନସନ୍ ନାହିଁ, ଏଠି ଯାହା ବସେଇଲେ ହବ। X ଜାଗାରେ ଯଦି 0 ପକେଇଦେମି ତାହେଲେ ଟୋଟାଲ 0, y 4। X ଜାଗାରେ 1 ପକେଇଲେ 2 କେ 2, ଏଟା x ଜାଗାରେ କେତେ ପକେଇମି? 1, 2 କେ 2, 4 2 6। X ଜାଗାରେ ଯଦି ମୁଁ 2 ପକେଇମି, 2 ଦୁନେ 4। X ଜାଗାରେ ଯଦି 4 ପକେଇବି, x ଜାଗାରେ ଯଦି 4 ପକେଇବି ନା କେତେ ଗଲା ଏଟା? 1 2 ନା ସରି, x ଜାଗାରେ 2 ପକେଇମି, 2 ଦୁନେ 4, 4 8। ଏମିତି ତିନିଟା ବିନ୍ଦୁ ମାରିଗଲା ଯେ 2x minus y plus y 0 ସମୀକରଣର ତିନିଟି ବିନ୍ଦୁର ସ୍ଥାନାଙ୍କ 0 4 1 by 6 2 by 8। ଏମିତି ଭାବରେ ଆମେ ଦିଆଯାଇଥିବା ପ୍ରଶ୍ନର ସମାଧାନ କଲୁ। ତୁମେମାନେ ସମସ୍ତେ ପଜ୍ କରିବ ଏବଂ ଲେଖିବ। ତିନିଟା ଦିଆଯାଇଥିବା ହୋମୱାର୍କ, ତିନିଟି ନୁହେଁ, ଚାରୋଟି ଦିଆଯାଇଥିବା ହୋମୱାର୍କ ନିଶ୍ଚିତ ରୂପେ ତୁମେମାନେ କରିବ। ତିନୋଟି କରି ଦିଆହେଇଛି। ଏବଂ ସମସ୍ତେ ବର୍ତ୍ତମାନ ସମୟରେ ମୋବାଇଲର ସଦୁପଯୋଗର ପାଠ ପଢ଼ କ୍ଲାସ୍ 10ରେ, ଏବଂ ପାଠ ଯଦି ପସନ୍ଦ ହେଉଥିବ କମେଣ୍ଟ କର, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର। ଜୟ ଜଗନ୍ନାଥ।